ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତା 2 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆଜି ସନ୍ଧ୍ୟା ରାତି ଏବଂ ଆସନ୍ତାକାଲି ଅପରାହ୍ନ ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ 70 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯିବ। ତାମାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଥିସହିତ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ତା ସହିତ ପବନର ବେଗ, ଯେତେବେଳେ ଝଡ଼ ଆରମ୍ଭ ହେବ, ପବନର ବେଗ କିଛି କିଛି ସ୍ଥାନମାନଙ୍କରେ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ, ଯାହାର ପ୍ରଭାବ ସ୍ୱରୂପ କିଛି କିଛି ସ୍ଥାନମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିବା ସହିତ କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। କିଛି କିଛି ସ୍ଥାନମାନଙ୍କରେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ ଆଉ ବହୁ ସମୟ ପର୍ଯ୍ୟନ୍ତ ବିଜୁଳି କାଟ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ଆଉ ଆସନ୍ତାକାଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଭାରୀ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଅଛି। ତା ସହିତ ଆଗକୁ ଆସୁଥିବା ଲଘୁଚାପ ବାତ୍ୟାକୁ ନେଇକି କ'ଣ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା 8ଟା 9ଟା ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ, ସନ୍ଧ୍ୟା ଆଉ ରାତି 9 10ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେବ। ତା ମାନେ ହଠାତ୍ ଖରା ପଳେଇଯିବ ଆଉ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ ଅପରାହ୍ନ ସମୟରେ। ତା ସହିତ ଝଡ଼ ମଧ୍ୟ ଆରମ୍ଭ ହେବ। ପ୍ରଥମ ଅଧଘଣ୍ଟାଏ ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତାମାନେ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିବାର ମଧ୍ୟ ସମ୍ଭାବନା ଅଛି, ଯେଉଁ ସମୟରେ କି ବହୁ ମାତ୍ରାରେ ଗଛ ଗଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ତା ସହିତ କଚା ଘର, ମାଟି ଘର, ପୁରୁଣା ପକ୍କା ଘର କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ଘରର ଆଜବେଷ୍ଟସ୍ ଉଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଠାଏ ଠାଏ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କାଳବୈଶାଖୀ ସମୟରେ, ଝଡ଼ ତୋଫାନ ସମୟରେ, ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ସ୍ଥାନେ ସ୍ଥାନେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବା 70 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ କରାଯିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ଆଜି ଆଉ ଆସନ୍ତାକାଲି 2 ଦିନ କାଳବୈଶାଖୀ ତାଣ୍ଡବକୁ ନେଇକି କଡ଼ା ଚେତାବନୀ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବା ସହିତ ପ୍ରଥମ ଯେଉଁ ଜିଲ୍ଲାଗୁଡ଼ିକ କହିଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲା, ଆଜି ସନ୍ଧ୍ୟା 7ଟା 8ଟା ପରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅପରାହ୍ନରୁ ନେଇକି ରାତି ମଧ୍ୟରେ ଝଡ଼ ତୋଫାନ, ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ। ସେ ପାଇଁ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଆଗକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାକୁ ନେଇକି ସମ୍ଭାବନା ଯାହା କିଛି ବର୍ତ୍ତମାନ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସ୍ପେଶାଲି ଏକ୍ୟୁ ୱେଦରର ମୁଖ୍ୟ ବିଜ୍ଞାନୀ ଜସର ନିକଲ୍ସ ଯାହା କିଛି ଆକଳନ କରୁଛନ୍ତି, ଆସନ୍ତା 20 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି 23 ତାରିଖ ସୁଦ୍ଧା ତାହା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ତାହା ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତକୁ ମଧ୍ୟ ଯାଇପାରେ, ଯାହାକି ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନେ ଆକଳନ କରୁଛନ୍ତି। ତାର ବିସ୍ତୃତ ଅପଡେଟ୍, ବାତ୍ୟାକୁ ନେଇକି କ'ଣ ବଡ଼ ଖବର ଆସୁଛି, ସେ ବାତ୍ୟା ରିଲେଟେଡ୍ ଭିଡ଼ିଓ ସମ୍ପୂର୍ଣ୍ଣ ମାତ୍ରାରେ ଅପଲୋଡ଼ କରିସାରିଛି। ରିପୋର୍ଟର ଭାଇ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ପିନ୍ କମେଣ୍ଟରେ ମଧ୍ୟ ତାର ଲିଙ୍କ୍ ଅଛି। ଆପଣ ଯାଇକି ଦେଖନ୍ତୁ ବାତ୍ୟାକୁ ନେଇକି କ'ଣ ଅପଡେଟ୍ ଆସୁଛି, କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହେବ, ଦିଗ କୁଆଡ଼କୁ ରହିପାରେ, ସମ୍ପୂର୍ଣ୍ଣ ଜଣାଇ ଦେଇଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।